ନାମରେ ଲୁଟ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତ ସାମ୍ନାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା ତଥା କିଓସ୍କ ବ୍ୟାଙ୍କ ଖୋଲାଯାଇଛି। ଏହି ବ୍ୟାଙ୍କ ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଖପାଖ ଅଞ୍ଚଳର ଗରିବ ଖଟିଖିଆ ଲୋକମାନେ ଏହି ବ୍ୟାଙ୍କରେ ଜମା ଖାତା ଖୋଲିଛନ୍ତି। ନିଜ ନିଜ ବ୍ୟାଙ୍କ ପାସ୍ ବହିରେ ଟଙ୍କା ଜମା ରଖିଥାନ୍ତି। ହେଲେ ସୂଚନା ମୁତାବକ ଏହି ବ୍ୟାଙ୍କରେ ରଖିଥିବା ଜମା ଟଙ୍କା ଲୋକମାନେ ଫିଙ୍ଗର ପ୍ରିଣ୍ଟ ଦେଇ ଉଠାଇବାକୁ ବ୍ୟାଙ୍କକୁ ଆସିଥାନ୍ତି। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଫିଙ୍ଗର ପ୍ରିଣ୍ଟରେ ଲିଙ୍କ ଆସୁନାହିଁ କହି ଲୋକମାନଙ୍କୁ ଠକି ସେମାନଙ୍କର ଆକାଉଣ୍ଟରୁ ଟଙ୍କା ଉଠାଇ ନେଇ ବର୍ଷ ବର୍ଷ ଧରି ଲୁଟିଥିଲେ। ପୁଣି କେତେକଙ୍କ ଏଟିଏମ୍ କାର୍ଡଗୁଡ଼ିକ ନିଜେ ପାଖରେ ରଖି ପଇସା ଉଠାଇ ଲୁଟୁଥିଲେ। ତାହା ଆଜି ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଯାଇଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ ଜୁଣିଆ ଗ୍ରାମର ଶ୍ରୀକାନ୍ତ ମଲ୍ଲିକଙ୍କର 18,000, ଗୁହାଳିଆ ଗ୍ରାମର ମାଳତୀ ବେହେରାଙ୍କର 2,000, ଜୁଣିଆ ଗ୍ରାମ ସୁକାନ୍ତି ପ୍ରଧାନଙ୍କର 8,000, ବାଉଁଶବଣିଆ ଗ୍ରାମର ସବ ଦେଉରୀଙ୍କର 4,000, ବାଲିଓରା ଗ୍ରାମର ଲକ୍ଷ୍ମୀ ପ୍ରଧାନଙ୍କ 14,100 ଟଙ୍କା ଉଠାଇ ନେଇଛନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଜିଲ୍ଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ ଉକ୍ତ ବ୍ୟାଙ୍କରେ କରାଯାଇଥିବା ସମସ୍ତ ଖାତାଗୁଡ଼ିକର ଆର୍ଥିକ ରାଶି ଯାଞ୍ଚ କରି ଗରିବ ଲୋକମାନଙ୍କର ଖାତାରୁ ଲୁଟି ନେଇଥିବା କିଓସ୍କ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଉକ୍ତ ଲୋକମାନଙ୍କର ଆର୍ଥିକ ରାଶି ଫେରସ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।